ଖୋଲିଗଲା ଦୁର୍ନୀତିର ମୁଖା। ରକ୍ତ ଚାଉଳ ଚୋବାଉଛି ବିଧାୟକ ଲିକୁ ସାହୁ। ଅଶାନ୍ତ ହେଉଛି ଧର୍ମଶାଳା। ଆଉ ଏହା ପଛର କାର୍ପଟଦାର କାଳେ ସାଜିଛନ୍ତି ବିଧାୟକ ଲିକୁ ସାହୁ। ନୂଆ ନୂଆ ବିଧାୟକ ହୋଇଥିବା ଲିକୁ ସାହୁଙ୍କ ଦୁର୍ନୀତି କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ଉଗ୍ର ହୋଇ ଉଠିଛନ୍ତି ନିଜେ ବିଧାୟକ ଓ ତାଙ୍କ ସମର୍ଥକ। ରତ୍ନଗର୍ଭା ଧର୍ମଶାଳାକୁ ଖୋଳ କରୁଥିବା ନେଇ କଥା ପ୍ରଘଟ ହେବା ପରେ ସମସ୍ତଙ୍କୁ ଭୟଭୀତ କରିବାକୁ ଲିକୁ ସାହୁ କାଳେ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ପାଟି ଫିଟାଉଥିବା ସାଧାରଣ ଲୋକଙ୍କୁ ନାଲି ଆଖି ସହ ଧମକ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଉଛନ୍ତି ବିଧାୟକ ଲିକୁ ସାହୁ ଓ ତାଙ୍କ ସମର୍ଥକ। ଅଣ୍ଡାମାଡ଼ କରି ଲିକୁ ସାହୁ ନିଜର କେଳେଙ୍କାରୀ ଉପରେ ପରଦା ଢାଙ୍କିବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଗତ କିଛି ଦିନ ହେବ ଲିକୁଙ୍କ କେଳେଙ୍କାରୀର କଳା ଚିଠା ଗଣମାଧ୍ୟମ ସାମ୍ନାରେ ରଖି ଆସୁଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। 4 ମାସ ଭିତରେ ବିଧାୟକ ଲିକୁ ସାହୁ ନିଜ ସମର୍ଥକଙ୍କୁ କ୍ରସର ଦାୟିତ୍ୱ ଦେଇ କୋଟି କୋଟି ଟଙ୍କା ଉଠାଇଥିବା ଚର୍ଚ୍ଚା। ଦୋକାନୀଙ୍କ ଠାରୁ ଲୋକ ଲଗାଇ ମାସିକିଆ ବଟି ଆଦାୟ କରୁଥିବା ଚର୍ଚ୍ଚା। 4 ମାସରେ କାଳେ 100 କୋଟି ଟଙ୍କା ପକେଟରେ ପୁରାଇଲେଣି ଲିକୁ। ଏସବୁ ଦୁର୍ନୀତି ଉପରେ ପରଦା ହଟୁଥିବାରୁ ଲିକୁ ସାହୁ ଏବେ ଗୁଣ୍ଡାଗିରି କରୁଥିବା କୁହାଯାଉଛି। ବିଜେପିକୁ କିଛି ଫଣ୍ଡିଂ କରି ବାକି ଟଙ୍କା ନିଜ ପକେଟରେ ପୁରାଉଥିବା ଶୁଣିବାକୁ ମିଳୁଛି। ବିଜେପିର ସ୍ଥାନୀୟ ନେତ୍ରୀ ସ୍ମୃତିରେଖା ପହିଙ୍କ ସହ ଭାଗ ଛିଣ୍ଡୁ ନଥିବାରୁ ଅନେକ ସମୟରେ ଲିକୁ ଓ ସ୍ମୃତିରେଖାଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳର ଖବର ମଧ୍ୟ ସାମ୍ନାକୁ ଆସିଛି। ଦୁର୍ନୀତି ଓ ଟଙ୍କା ଲୋଭ ପାଇଁ ଲିକୁଙ୍କୁ ଏବେ ଧର୍ମଶାଳାବାସୀ ଛି ଛାକର କଲେଣି। ଏଭଳି ଟଙ୍କା ଲୋଭୀକୁ ଭୋଟ ଦେଇ ଭୁଲ କରିଦେଲୁ ବୋଲି ଲୋକେ କହିଲେଣି। ତେଣୁ ନିଜ ଅପାରଗତା ଲୁଚେଇବାକୁ ଲିକୁ ସାହୁ ଏବେ ଅଣ୍ଡାମାଡ଼ ଥିଓରିକୁ ଆପଣାଇଛନ୍ତି। କିନ୍ତୁ ଏଭଳି କରି ଧର୍ମଶାଳାବାସୀଙ୍କ ନଜରରେ ଆହୁରି ତଳକୁ ଖସି ସାରିଲେଣି ଲିକୁ ସାହୁ।